ପରବର୍ତ୍ତୀ ଖବରକୁ ଆସିବା। ମେଡିସିନ ପାଇଁ ନୋବେଲ ଘୋଷିତ ହୋଇଛି। ମେଡିସିନ ପାଇଁ ଘୋଷଣା ହୋଇଛି 2021ର ନୋବେଲ ପୁରସ୍କାର। ଆମେରିକାର ଡେଭିଡ ଜୁଲିୟସ୍ ଏବଂ ଆଡେମ୍ ପାଟାପୋଟିଆନଙ୍କୁ ଯୁଗ୍ମ ଭାବେ ପୁରସ୍କାର ମିଳିବ। ନୋବେଲ ପୁରସ୍କାର ଯୁଗ୍ମ ଭାବେ ମିଳିବ ଏଥର ଏବଂ ମେଡିସିନ ପାଇଁ ଘୋଷଣା ହୋଇଛି 2021ର ନୋବେଲ ପୁରସ୍କାର। ତାପମାତ୍ରା ଏବଂ ସ୍ପର୍ଶ ପାଇଁ ରିସେପ୍ଟର ଆବିଷ୍କାର ଲାଗି ମିଳିବ ନୋବେଲ ପୁରସ୍କାର। ଆମେରିକାର ଡେଭିଡ ଜୁଲିୟସ୍ ଏବଂ ଆଡେମ୍ ପାଟାପୋଟିଆନଙ୍କୁ ଯୁଗ୍ମ ଭାବେ ଏହି ପୁରସ୍କାର ମିଳିବ। ମେଡିସିନ ପାଇଁ ନୋବେଲ ଘୋଷିତ ହୋଇଛି। ମେଡିସିନ ପାଇଁ ଘୋଷଣା ହୋଇଛି 2021ର ନୋବେଲ ପୁରସ୍କାର ଏବଂ ଏଥର ଯୁଗ୍ମ ଭାବେ ପୁରସ୍କାର ପାଇବେ ଡେଭିଡ ଜୁଲିୟସ୍ ଏବଂ ଆଡେମ୍ ପାଟାପୋଟିଆନ। ଆମେରିକାର ଡେଭିଡ ଜୁଲିୟସ୍ ଏବଂ ଆଡେମ୍ ପାଟାପୋଟିଆନଙ୍କୁ ଯୁଗ୍ମ ଭାବେ ନୋବେଲ ପୁରସ୍କାର ମିଳିବ ଏବଂ ତାପମାତ୍ରା ଓ ସ୍ପର୍ଶ ପାଇଁ ରିସେପ୍ଟର ଆବିଷ୍କାର ଲାଗି ମିଳିବ ନୋବେଲ।